ଦେଖନ୍ତୁ ଓଡ଼ିଶାର ଭାଇ ଭଉଣୀମାନେ, ମାନେ ଆମର ଜଣେ ଗରିବ ଖଟିଖିଆ ମୂଲିଆ ଚାଷୀ ଭାଇ, ଏ ତାଙ୍କର ଜଣେ ଭଉଣୀର ବାହାଘର ହେଉଛି। ସେ ବର୍ତ୍ତମାନ ଖାଇବାକୁ ସମସ୍ତଙ୍କୁ ଦେଉଛି। କିନ୍ତୁ ବିରାଟ କୋହଲି ଦେଶଦ୍ରୋହୀ, ଏ ଯେଉଁ ତେନ୍ଦୁଲକର, ଏମାନେ ଆମ ଦେଶରୁ ପଇସା କମେଇକି ବର୍ତ୍ତମାନ ଖାଇବାକୁ ବି ଦେଲାନି। ବର୍ତ୍ତମାନ ଇଟାଲୀରେ ଯାଇକରି ବର୍ତ୍ତମାନ ବାହାଘର କଲା। ଚିନ୍ତା କରନ୍ତୁ, ତାର ନିଜର ଖାଇବାକୁ ନଥିଲା, ବ୍ୟାଟ୍ ମାଗିକି ଖେଳୁଥିଲା। ଆମରି ଗରିବ ଲୋକ ପଇସା ଟିକେଟ୍ରେ ବର୍ତ୍ତମାନ ସିଏ ବଡ଼ ଲୋକ ହେଇଛି। ବର୍ତ୍ତମାନ ମଣିଷ ମାନୁନି, ବର୍ତ୍ତମାନ ଅନୁଷ୍କା ଶର୍ମାଙ୍କୁ ଧରି ବୁଲୁଛି, କିନ୍ତୁ ଲୋକଙ୍କୁ ଖାଇବାକୁ ଦେଲାନି। ବର୍ତ୍ତମାନ ଇଟାଲୀରେ ଯାଇ ଖାଇବାକୁ ଦେଉଛି, ବର୍ତ୍ତମାନ ସେଟା ରାହୁଲ ଗାନ୍ଧୀ ବୋଉକୁ ଖାଇବାକୁ ଦେଉଛି। ତାପରେ ଚିନ୍ତା କରନ୍ତୁ, ବାକି ବର୍ତ୍ତମାନ ଯେଉଁ ସାଙ୍ଗମାନେ ତାକୁ ସାହାଯ୍ୟ କରିଥିଲେ, ଯେଉଁମାନେ ତାକୁ ବ୍ୟାଟ୍ ବଲ୍ ଦେଇଥିଲେ, ତାଙ୍କୁ ବି ଖାଇବାକୁ ଡାକିଲାନି। କିନ୍ତୁ ଆମର ଗରିବ ଭାଇଟେ ହେଲେ ମଧ୍ୟ ଆମ ଗାଁରେ ବର୍ତ୍ତମାନ ଖାଇବାକୁ ସେ ଆଜି ଦେଉଛି। ଆମ ଗାଁରେ ଯେତେ ଗରିବ ଲୋକ ହେଲେ ମଧ୍ୟ ଖାଇବାକୁ ଦିଅନ୍ତି। ତାପରେ ତଳେ ବସି ଖାଇବା ହେଉଛି ବହୁତ ବଡ଼ ଜିନିଷ, କାରଣ ତଳେ ବସି ଖାଇଲେ ଖାଦ୍ୟଟା ପୁରା ହଜମ ହେବ। ଏବେ ଯେଉଁ ବଫେ ସିଷ୍ଟମ୍ ବାହାରିଛି, ସେଇଟା ହେଉଛି ଭିକାରୀ ସିଷ୍ଟମ୍। ସେ ସିଷ୍ଟମ୍ ଜମା ଖାଆନ୍ତୁ ନାହିଁ ଆଜ୍ଞା। ଆଜ୍ଞା, ଆପଣ ଜାଣିନାହାନ୍ତି, ଗାଁରେ ଏଇଟା ଆଗକୁ କହନ୍ତି ସଭା କହନ୍ତି। ଯଦି ଭୁଲ ଭାଲ ଲଗିଆରେ କରିବ, ଲୋକ ଉଠିଯିବେ, ତାକୁ ଦଣ୍ଡ ମଧ୍ୟ ହେବ। କିନ୍ତୁ ଯେଉଁ ଭିକାରୀ ସିଷ୍ଟମ୍ କ'ଣ, ମାଗିକିରି ଖାଇବେ। ଇଏ ମାଗିକି ଖାଏ ନାହିଁ, ରାଜା ଭଳିଆ ବସିବେ, ଖାଇବେ ପୁରା। କିନ୍ତୁ ବର୍ତ୍ତମାନ ତ ପରମ୍ପରା ବଢ଼ିଗଲାଣି, ଲୋକ ସବୁ ବଡ଼ ଲୋକ ହେଇଗଲେଣି, କହୁଛନ୍ତି ବର୍ତ୍ତମାନ ଭିକ ମାଗିକି ଖାଇଲେ ବଡ଼। କିନ୍ତୁ ସେମିତି କିଛି ନୁହଁ। ପୁରୁଣା ସଂସ୍କୃତି ଆମ ଗାଁରେ ବଞ୍ଚି ରହିଛି। ଗାଁରେ ଗୋଟେ ଗରିବ ଲୋକ ହେଲେ ମଧ୍ୟ ନିଜର ସମ୍ବଳ ଅନୁଯାୟୀ ଗୋଟେ ଭାତ ଡାଲି ତରକାରୀ ଲୋକଙ୍କୁ ଖାଇବାକୁ ଦେଇଥାଏ। କିନ୍ତୁ ଧନୀ ଲୋକ କାହାକୁ ଖାଇବାକୁ ଦିଅନ୍ତି ନାହିଁ। ତାପରେ
ଧନୀ ଲୋକ ଧନୀ ଲୋକ ଖାଲି ଖାଇବାକୁ ଦେବେ।
ତାପରେ ବ୍ରାହ୍ମଣ ଦେବେ।
ଧନୀ ଲୋକ ଧନୀ ଲୋକ ଖାଇବାକୁ ଗରିବ ଲୋକ ଗରିବ ଲୋକ।
ଅମିତାଭ ବଚ୍ଚନର ବାହାଘର ହେଇଥିଲା, ତାର ଏତେ ଅଭାବ, ସେ 70 ଜଣ ଲୋକଙ୍କୁ ଡାକିଥିଲା, 70 ଜଣ। କିନ୍ତୁ ଆଜି ବର୍ତ୍ତମାନ ଗାଁରେ 300 ଲୋକ ଖାଉଛନ୍ତି। ଦେଖନ୍ତୁ ବର୍ତ୍ତମାନ। ତେଣୁ ଏମାନେ ହେଉଛନ୍ତି ଧନୀ, ସେମାନେ ଗରିବ। ଏମାନେ ଚାଷୀ ହେଉଛି ଧନୀ, କାରଣ ଚାଷୀ କାହାଠୁ ମାଗିକି ଖାଏନି। ଜାଣିଛନ୍ତି, ବିଶ୍ୱରେ ଭାରତରେ ଗୋଟିଏ ମାତ୍ର ଧନୀ ଲୋକ, ମାନେ ଧନୀ ଲୋକ ହେଉଛନ୍ତି, ମାନେ ଚୋର ନୁହଁ, ଚାଷୀ। ସେ କାହାର ଚୋରି କରନ୍ତିନି ଏବଂ ଆଉ ସମସ୍ତେ ଚୋର ଆଜ୍ଞା। ସରକାରୀ ଚାକିରିଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଚୋର। ଏମାନେ କେବେ କାହାର ଚୋରି କରନ୍ତିନି। ଆଙ୍କର ବହୁତ ଚୋରି କରିକି ମୂଷା ଖାଏ, ଡୁଙ୍ଗୁଚି ଖାଏ, ବହୁତ ଲୋକ ଚୋରି କରି ଖାଆନ୍ତି, ବେପାରୀ ଖାଏ, କିନ୍ତୁ ଏମାନେ କାହାର ଖାଆନ୍ତିନି। କିନ୍ତୁ ଦୁଃଖର କଥା ହେଉଛି କ'ଣ, ଆମ ଚାଷୀ ନିଜକୁ ନିଜେ ସମ୍ମାନ ଦେଇ ଜାଣିନି। ଯଦି ଗୋଟେ ଗରିବ ମୂଲିଆ ମଳିଆ ପିନ୍ଧା ସାର୍ଟ ପିନ୍ଧିକି ଆସିଥାଏ, ତାକୁ ଲୋକ ସମ୍ମାନ ଦେବେନି। କିନ୍ତୁ ଯଦି ଗୋଟେ ମର୍ଡ଼ର କରି ଲୋକ ସୁନା ଚେନ୍ ପକେଇ ଆସି, ତାକୁ ବାବୁ ବୋଲି କହୁଛନ୍ତି। କିନ୍ତୁ ଆମେ ଟିକେ ପରିବର୍ତ୍ତନ ହେଇଗଲେ ନିଶ୍ଚିନ୍ତ। ଚାଷୀକି ସମ୍ମାନ ଯଦି ନ ଦେବା, ଚାଷୀର ଉନ୍ନତି ହେଇନି। ଗୋଟିଏ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ କହିଥିଲେ ଜୟ ଯବାନ ଜୟ କିଷାନ, ଯାହାଙ୍କ ସମୟରେ ଗହମ ବହୁତ ଉତ୍ପାଦନ ହେଇଥିଲା। ତାପରେ ଦୁଃଖର କଥା ହେଉଛି, କାହିଁକି ଆମ ଧାନ ରେଟ୍ ବଢ଼ୁନି? କାରଣ ଏମ୍ପି କି ବିଧାନସଭାରେ କି ଲୋକସଭାରେ ଆମର ଚାଷୀ ଲୋକ କେହି ନାହାନ୍ତି। ତେଣୁ 2019ରେ ଆମେ ଚେଷ୍ଟା କରିବା ଆମ ଚାଷୀ ଲୋକଙ୍କୁ ପଠାଇବାକୁ, କାରଣ ଆମ ସ୍ୱର ଉତ୍ତୋଳନ କରିବାକୁ କେହି ନାହିଁ। କ'ଣ ଦାଦା, ଠିକ୍ ନାହିଁ? ଚାଷୀ ମୂଲିଆ କେହି ନାହାନ୍ତି ବିଧାନସଭାରେ, ଚାଷୀ ମୂଲିଆ କେହି ନେତା ନାହାନ୍ତି। ତେଣୁ ଆମକୁ ନେତା ହେବାକୁ ପଡ଼ିବ, ଆମକୁ ଆଉ କାହା ପଛରେ ଗୋଡ଼ିବାକୁ ପଡ଼ିବନି। ଚିନ୍ତା କରନ୍ତୁ ବର୍ତ୍ତମାନ ଆମ ସଂସ୍କୃତି ଆମ ତାପରେ ବର୍ତ୍ତମାନ ସେମାନେ ଆମ ସଂସ୍କୃତି ଧ୍ୱଂସ କରିସାରିଲେଣି, ଆମ ସଂସ୍କୃତି ବଞ୍ଚେଇବା।